ଇଏ ହେଉଛି କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ରାଧିକାଦେଇପୁର ପଞ୍ଚାୟତର ଅଣାପାଳି ଗ୍ରାମ। ଏ ଗାଁରେ ପ୍ରାୟ 60 ପରିବାର ବାସ କରୁଛନ୍ତି। ଏମାନଙ୍କ ଲୋକ ସଂଖ୍ୟା ହେବ 300ରୁ ଅଧିକ। ମୁଁ ଯେତେବେଳେ ସର୍ଭେ କଲି 2018ରେ, ଏ ଗାଁରେ ପ୍ରାୟ ଲୋକଙ୍କୁ ଇନ୍ଦିରା ଆବାସ ମିଳିନଥିଲା, ଯାହାଫଳରେ ଏମାନେ ବହୁତ କଷ୍ଟରେ ଜରିପାଲ ପକାଇ ପକାଉଥିଲେ। ମୁଁ 2018ରେ ଏ ଗାଁରେ ସର୍ଭେ କରିବା ଫଳରେ ପ୍ରାୟ ଦେଖିଲି ଅଧିକ ଲୋକଙ୍କର ଇନ୍ଦିରା ଆବାସ ମିଳିନାହିଁ, ଯାହାଫଳରେ ସେମାନେ ବହୁତ କଷ୍ଟରେ ଚଳୁଛନ୍ତି। ଏବଂ ମୁଁ ୟାକୁ ନେଇକି 2018 ଗୋଟେ ଭିଡ଼ିଓ ବନାଇଥିଲି। ଏ ଭିଡ଼ିଓ ବନାଇବା ପରେ ଏଠିକାର ସରପଞ୍ଚ ବ୍ଲକ ବିଡ଼ିଓଙ୍କୁ ଦେଖା କରି ୟାଙ୍କ ନାଁରେ ଗୋଟେ ଦରଖାସ୍ତ ଦେଇଥିଲି, ଯାହାଫଳରେ
ଝିଅ, ପରିଚୟ ତୁମର?
ଆମ ଘର ହେଉଛି ଅଣାପାଳ। ମୁଁ ହେଉଛି ରାମଣୀ ମାରାଣ୍ଡି। ଆଉ ମୁଁ 2018ରେ ମୋ ମା' ଦାନାଗି ମାରାଣ୍ଡି ଥିଲା ପର୍ଯ୍ୟନ୍ତ ମୋ ଭିଡ଼ିଓଟେ କରାହେଇଥିଲା। ପୂର୍ବରୁ ଆମେ ଜରିପାଲ ହେଇକି ରହିଥିଲୁ। ବର୍ତ୍ତମାନ ଏଇ ଆମ ଇନ୍ଦିରାବାସ ଘରଟେ ପାଇଛୁ। ଖରା ବର୍ଷାରେ ଆମେ ଭଲ ରହିଛୁ। ଇନ୍ଦିରାବାସ ପାଇଲା ପରେ ମୋ ମା' ତ ଚାଲିଗଲେ, ତାପରେ ଆମେ ସେ ଇନ୍ଦିରାବାସ ଘରେ ଆମେ ରହିଛୁ।
ମୋ ନାଁ ହେଉଛି ଅର୍ଜୁନ ହେମ୍ବ୍ରମ, ଜିଲ୍ଲା କେନ୍ଦୁଝର, ପଞ୍ଚାୟତ ରାଧାଦେଇପୁର, ଗାଁ ହେଉଛି ଅଣାପାଳେ। ଭିଡ଼ିଓ ବନା ହେଇଥିଲା। ଏ ଭିଡ଼ିଓ ହେଲା ପରେ ତାଙ୍କର ଘର ସାଙ୍କସନ୍ ହେଲା। ତାପରେ ଏଇନା ବର୍ତ୍ତମାନ ଭଲରେ ଅଛନ୍ତି।
ମୁଁ ଧନ୍ୟବାଦ ପ୍ରଦାନ କରୁଛି ଘସିପୁରା ବ୍ଲକ ବିଡ଼ିଓ ତଥା ରାଧିକାଦେଇପୁର ପଞ୍ଚାୟତର ସରପଞ୍ଚ ମହୋଦୟଙ୍କୁ, ଯାହାଫଳରେ ମୁଁ ତାଙ୍କୁ ରିକ୍ୱେଷ୍ଟ କରିବା ଫଳରେ ଏ ଲୋକଙ୍କୁ ଇନ୍ଦିରା ଆବାସ ସାଙ୍କସନ୍ କରି ପ୍ରଦାନ କରିଛନ୍ତି, ଯାହାଫଳରେ ବର୍ତ୍ତମାନ ସେମାନେ ଜରିପାଲରୁ ମୁକ୍ତ ପାଇ ଖୁସିରେ କୋଠା ଘରେ ରହୁଛନ୍ତି, ଯାହାଫଳରେ ଲୋକମାନେ ଆଜି ତାଙ୍କ ହକ୍ ଅଧିକାର ପାଇଛନ୍ତି।
ଇଏ ହେଉଛି ରାଧିକାଦେଇ ପଞ୍ଚାୟତର ଇନ୍ଦିରା ଆବାସ ଲିଷ୍ଟ ଲୋକଙ୍କର କାନ୍ଥରେ ସବୁ। ଇଏ ହେଉଛି କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ରାଧିକାଦେଇପୁର ପଞ୍ଚାୟତ ଅଫିସ। 2018ରେ ମୁଁ ଦାନଗି ମାରାଣ୍ଡିଙ୍କ ନାଁରେ ଗୋଟେ ଦରଖାସ୍ତ ଦେଇଥିଲି ସରପଞ୍ଚକୁ ଏବଂ ଭିଏଲ୍ଡବ୍ଲ୍ୟୁଙ୍କ ସହିତ କଥାବାର୍ତ୍ତା ହେଇଥିଲୁ ଏବଂ ତା'ର କିଛି ଦିନ ପରେ ତା'ର ଇନ୍ଦିରା ଆବାସ ସାଙ୍କସନ୍ କରାଯାଇଥିଲା, ଯାହାଫଳରେ ସେ ଇନ୍ଦିରା ଆବାସ ପାଇ ଖୁସିରେ ଅଛି। ଏଇ ଭିଡ଼ିଓକୁ ଯେଉଁମାନେ ଦେଖୁଛନ୍ତି, ସବସ୍କ୍ରାଇବ୍ କରି, ଲାଇକ୍ କରି, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଏହାର ସମାଧାନ ପାଇଁ କଲ୍ କରନ୍ତୁ। ମୁଁ ମଦନ ମାରାଣ୍ଡି, ଅନହାର୍ଡ ଇଣ୍ଡିଆ ଓଡ଼ିଶା ପକ୍ଷରୁ।